ଆଜି କୁଆଁରମୁଣ୍ଡା ଓ ରାଏବଗାରେ ବିଜେପି ଦୁଇଟି ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସକାଳେ ବିଜେପିର ରାଏବଗା ମଣ୍ଡଳ ଅଧୀନସ୍ଥ ସମସ୍ତ 11ଟି ଗ୍ରାମ ପଞ୍ଚାୟତର କାର୍ଯ୍ୟକର୍ତ୍ତାମାନେ ଏ କର୍ମୀ ସମ୍ମିଳନୀରେ ଉପସ୍ଥିତ ଥିଲେ। ବିଜେପି ସାଂସଦ ପ୍ରାର୍ଥୀ ପ୍ରଥମେ ରାଏବଗାରେ ପହଞ୍ଚି ସ୍ଥାନୀୟ ଅଞ୍ଚଳର କିଛି ବରିଷ୍ଠ ଓ ପୁରୁଣା କାର୍ଯ୍ୟକର୍ତ୍ତାଙ୍କ ଘରକୁ ଯାଇ ସେମାନଙ୍କୁ ସାକ୍ଷାତ କରିଥିଲେ। ପରେ ପରେ ସଭାସ୍ଥଳକୁ ଯାଇ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦାନ କରିଥିଲେ। ଏ ଅବସରରେ ବରିଷ୍ଠ ବିଜେପି ନେତା ଲାଲୁ ସିଂଦେଓ ସଭା ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଜେପି ବିଧାୟକ ପ୍ରାର୍ଥୀ ଶଙ୍କର ଓରାମ, ଜିଲ୍ଲା ସାଧାରଣ ସମ୍ପାଦକ ଶଶାଙ୍କ ଜେନା, ମଣ୍ଡଳ ସଭାପତି ଭୋଳାନାଥ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଅପରାହ୍ନରେ ସାଂସଦ ଜୁଏଲ ଓରାମ କୁଆଁରମୁଣ୍ଡା ବିଜେପି କାର୍ଯ୍ୟାଳୟରେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ପହଞ୍ଚିବା ପରେ ଜୁଏଲକୁ କାର୍ଯ୍ୟକର୍ତ୍ତାମାନେ ଭବ୍ୟ ସମ୍ବର୍ଦ୍ଧନା ଦେଇ ଏକ ବିଶାଳ ଶୋଭାଯାତ୍ରାରେ ମିଟିଂ ସ୍ଥଳକୁ ପାଛୋଟି ନେଇଯାଇଥିଲେ। ଏ ମିଟିଂକୁ ବରିଷ୍ଠ ବିଜେପି ନେତା ହଳପାଣି ମାଝୀ ପରିଚାଳନା କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଲାଲୁ ସିଂଦେଓ, ଶଙ୍କର ପୂଜାରୀ, ଦୋଳଗୋବିନ୍ଦ ଦାସ, ଅରୁଣ ପାଣିଗ୍ରାହୀ, ଦିଲ୍ଲୀପ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଆମ ପ୍ରତିନିଧି ଗୋପାଳ ତିହାଡ଼ି ବିଜେପି ସାଂସଦ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ନେଇଥିଲେ। ଆସନ୍ତୁ ଦେଖିବା କଣ ରହିଛି ଜୁଏଲଙ୍କ ପ୍ରତିକ୍ରିୟା।
ଆଜି ଆମର ଏଇଟା ଗୋଟେ କର୍ମୀ ସମ୍ମିଳନୀ ହୋଇଛି। ନିର୍ବାଚନ ପୂର୍ବରୁ କର୍ମୀଙ୍କୁ ପ୍ରସ୍ତୁତ କରୁଛୁ ଆଉ ଆମର ସବୁ ପ୍ରକାର କାର୍ଯ୍ୟକର୍ତ୍ତା ଏଠି ଆସିଛନ୍ତି। ସିନିୟରମାନଙ୍କୁ ଆମେ ସମ୍ମାନିତ କରିଛୁ ଆଉ ଯୁବକ ଭାଇମାନେ ପୁରା ଜୋରଦାର କାମ କରୁଛନ୍ତି। ଆମର ମୋଦିଜୀଙ୍କର ଯେଉଁ ନାରା ଅଛି 400 ପାର ଦିଲ୍ଲୀରେ, ଏଇଟା ବି ହେବ। ପ୍ରଗତିର ସାଥ ଦିଅ। ଆମେ ପ୍ରଗତି କରୁଛୁ। ନରେନ୍ଦ୍ର ମୋଦିଜୀଙ୍କର ଗ୍ୟାରେଣ୍ଟି, ନରେନ୍ଦ୍ର ମୋଦି ଯେଉଁ କାମ କରିଛନ୍ତି ସେଟା ଲୋକ ଦେଖିଛନ୍ତି, ଜାଣିଛନ୍ତି ଆଉ ସେଇଟା ଅନୁସାରେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବା ପାଇଁ ଆମେ ଅନୁରୋଧ କରୁଛୁ। ବହୁତ ବହୁତ ଧନ୍ୟବାଦ।